ପଣ୍ଡାପଡା ବିଜେଡି ଗଡ଼ରେ ସ୍ୱାଧୀନ ଜିଲ୍ଲା ପରିଷଦ ପ୍ରାର୍ଥୀନୀଙ୍କ ଜୋରଦାର ପ୍ରଚାର। ପଣ୍ଡାପଡା ଜୋନ୍ର ବିଜେଡି ଗଡ଼ ଭାବେ ଜଣାଶୁଣା ରୁଟିଶିଳା ପଞ୍ଚାୟତର ସାରୁପାଟ ଗ୍ରାମରେ ସ୍ୱାଧୀନ ପ୍ରାର୍ଥିନୀ ବିଦ୍ୟୁତଲତା ମହାନ୍ତ ଜୋରଦାର ପ୍ରଚାର କରିଛନ୍ତି। ନିର୍ବାଚନ ପ୍ରଚାରରେ ଶେଷ ଦିନରେ ବିଦ୍ୟୁତଲତା ସାରୁପାଟ ଗ୍ରାମରେ ନିଜ ସମର୍ଥକଙ୍କ ସହ ଶକ୍ତି ପ୍ରଦର୍ଶନ କରିଛନ୍ତି। ଶତାଧିକ ମହିଳା ଓ ଯୁବକମାନଙ୍କୁ ନେଇ ପାଣି ବୋତଲ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ଅନ୍ୟପଟେ ବିଦ୍ୟୁତଲତାଙ୍କ ପ୍ରଚାର ଥିଲା ନିଆରା ଶୈଳୀରେ। ତାଙ୍କ ସ୍ୱାମୀ ବିଶିଷ୍ଟ ପାଲା ଗାୟକ ନିରଞ୍ଜନ ମହାନ୍ତଙ୍କ ଦ୍ୱାରା ପ୍ରସ୍ତୁତ ପାଲା ମାଧ୍ୟମରେ ନିର୍ବାଚନ ପ୍ରଚାର ଜନସାଧାରଣଙ୍କୁ ଆଦୃତ ହୋଇପାରିଛି, ଯଦ୍ୱାରା 7 ନମ୍ବର ଜୋନ୍ରେ ଚର୍ଚ୍ଚାରେ ସର୍ବାଗ୍ରେ ସ୍ୱାଧୀନ ଜିଲ୍ଲା ପରିଷଦ ପ୍ରାର୍ଥିନୀ। Bureau report, KD news Odia.